ରାଜଧାନୀରେ ଗୁଳିକାଣ୍ଡ। ଖଣ୍ଡଗିରି ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲ କର୍ମଚାରୀଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ମହାନଦୀ ଜଳ ବିବାଦ। ରାଜ୍ୟ ସରକାରଙ୍କ ଟ୍ରିବ୍ୟୁନାଲ ଗଠନ ଆବେଦନକୁ ଆଜି ପୁରୁଛି ବର୍ଷେ। ତୁରନ୍ତ ବିଜ୍ଞପ୍ତି ପ୍ରକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ସୂଚୀ ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଗୋଟିଏ ଦିନରେ ବଟାନୀ ଓ ଜୁଲୋଜି ପରୀକ୍ଷା ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ମନ୍ତ୍ରୀ କହିଲେ ତର୍ଜମା ହେବ। ଭୁବନେଶ୍ୱରରେ ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ଓଟିଭିକୁ କହିଲେ, ଓଡ଼ିଶାରେ ରହିଛି ପୁଞ୍ଜି ନିବେଶର ପର୍ଯ୍ୟାପ୍ତ ସୁଯୋଗ। ଠିକ୍ ବାଟରେ ଆଗଉଛି ଦେଶର ଅର୍ଥନୀତି। ଅଦିନିଆ ବର୍ଷା ଯୋଗୁଁ ହତାଶ ପରିବା ଚାଷୀ। ଜମିରେ ପାଣି ପଶି ହେକ୍ଟର ହେକ୍ଟର ଫସଲ ନଷ୍ଟ। ଦେଖିବା ପଟ୍ଟାମୁଣ୍ଡାଇ, ଆସିକା ଓ ବାଲେଶ୍ୱର ଅଞ୍ଚଳରୁ ରିପୋର୍ଟ। ରାଜ୍ୟରେ ଫେଲ୍ ମାରିଛି କେନ୍ଦ୍ରର ଟ୍ରାଇବାଲ ୱିମେନ୍ ଡେରି ପ୍ରୋଜେକ୍ଟ। କେନ୍ଦ୍ର ଦେଇଥିଲା 37 କୋଟି, ଖର୍ଚ୍ଚ ହୋଇଛି ମାତ୍ର 7 କୋଟି। ମନ୍ତ୍ରୀ କହିଲେ ତର୍ଜମା ହେବ। ଏବଂ ସଂଘର୍ଷମୟ ଜୀବନ, ଦୁଃଖ ଓ ଯନ୍ତ୍ରଣା ଭିତରେ ଲକ୍ଷ୍ୟ ହାସଲ ଲାଗି ଆଗେଇ ଚାଲିଛନ୍ତି ବଲାଙ୍ଗୀର ଝିଅ ଐଶ୍ୱର୍ଯ୍ୟା। ଆଦର୍ଶ ଡାକ୍ତର ହେବାକୁ ଜାରି ରହିଛି ସଂଗ୍ରାମ।